ଗୀତରେ ଗୀତରେ ରଙ୍ଗର ପର୍ବ ହୋଲି। କୋଭିଡର କଟକଣା ଯୋଗୁଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ସର୍ବସାଧାରଣରେ ହୋଲି ଖେଳକୁ ଓ ଦୋଳ ପର୍ବକୁ ମନା। ରେଶମ ସହର ବ୍ରହ୍ମପୁରରେ ନିଆରା ଢଙ୍ଗରେ ଇନ୍ଦ୍ରଧନୁ ସାହିତ୍ୟ ସଂସଦ ପକ୍ଷରୁ ବିନା ରଙ୍ଗରେ କବି କବୟିତ୍ରୀଙ୍କ କବିତା ପାଠରେ ରଙ୍ଗ ଖେଳ ପାଇଁ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଗୋଟିଏ ନିଆରା ଢଙ୍ଗରେ ହୋଲି ଖେଳାଯାଉଛି, କାହିଁକିନା ବର୍ତ୍ତମାନ କୋଭିଡର ସ୍ଥିତି ଯାହା ରହୁଛି, ସେଇ ପରିପ୍ରେକ୍ଷୀରେ ଯଦି ଏ ଦେଖିବା ଗୀତରେ ଗୀତରେ ଯେଉଁ ହୋଲି କାର୍ଯ୍ୟକ୍ରମ କରାଯାଇଛି, ତ ନିହାତି ଭାବରେ ଇଏ ଗୋଟିଏ ପଜିଟିଭ ବାର୍ତ୍ତା ବି ଯାଉଛି ସମାଜକୁ। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ସର୍ବପ୍ରଥମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ରେଶମ ସହର ବ୍ରହ୍ମପୁର ପକ୍ଷରୁ ଅନେକ ଅନେକ ହୋଲିର ଅଭିନନ୍ଦନ। ଦେଖନ୍ତୁ, ହୋଲିରେ ହୋଲି ରଙ୍ଗ ରଙ୍ଗେଲି, କେଡ଼େ ଆନନ୍ଦ ହୋଲି ଖେଳୁଛନ୍ତି ରାଧା ଗୋବିନ୍ଦ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଗୀତ ଆଉ ଗୁଞ୍ଜରିତ ହେବ ନାହିଁ ପଲ୍ଲୀରୁ ସହର ପର୍ଯ୍ୟନ୍ତ, କାରଣ ହୋଲି ଖେଳିବାକୁ ମନା କରାଯାଇଛି, ଯେହେତୁ କୋଭିଡର ବିପଦ ଟଳି ନାହିଁ। ତେବେ ଆମେ ଦେଖୁଛୁ ରେଶମ ସହର ବ୍ରହ୍ମପୁରରେ ଯେଉଁ ରହିଛି ଇନ୍ଦ୍ରଧନୁ ସାହିତ୍ୟ ସଂସଦ, ସେଠିର କବି କବୟିତ୍ରୀମାନେ ଏକାଠି ହୋଇଛନ୍ତି। କବିତାର ଝରା ଫୁଲରେ ସେମାନେ ରଙ୍ଗର ପର୍ବ ହୋଲି ଖେଳୁଛନ୍ତି। ତ ଆମେ ତାଙ୍କ ମୁହଁରୁ ଶୁଣିବା ଯେଉଁ ରଙ୍ଗର ପର୍ବ ହୋଲିକୁ ମନେଇବା ପାଇଁ କେଉଁ ପ୍ରକାର ଗୀତ ସେମାନେ ଗାଉଛନ୍ତି, କେଉଁ ପ୍ରକାର କବିତା ସେମାନେ ପାଠ କରୁଛନ୍ତି।
କବିତାର ଶୀର୍ଷକ ଦୋଳରେ ଆସିଛି ଅବିର ଖେଳ। ଶାନ୍ତି ମୈତ୍ରୀର ଭାବଧାରେ ଆସିଛି ଦୋଳ, ଆସିଛି ହୋଲି। ଦୋଳେ ପୂଜା ପାଇବେ ଦୋଳ ଗୋବିନ୍ଦ ଓ ରାଧିକା ରାଣୀ। ସଂସାର ଭାର ମଥାକୁ ନେଇ ପ୍ରୀତି ରଙ୍ଗରେ ରଙ୍ଗାଇ ଦେଇ, ହସ ଫୁଟାଇ ଗ୍ଲାନି ହଟାଇ ଆପଣେଇବେ ଅଭୟ ଦେଇ। ହୋଲି ତ ନୁହଁ ସପ୍ତ ରଙ୍ଗ ସେ, ଫଗୁ ଅବିର ଜୀବନ ସାଥେ।
ନିଶ୍ଚିତ, ହୋଲି ତ ନୁହଁ ସପ୍ତ ରଙ୍ଗ ସିଏ। ଆମେ ଦେଖୁଛେ ଯେ ଅତି ସୁନ୍ଦର ଭାବେ ସମସ୍ତେ କବିତା ପାଠ ମାଧ୍ୟମରେ ପ୍ରୟାସ କରୁଛନ୍ତି ଯେ ରଙ୍ଗର ପର୍ବ ଖେଳିବା ପାଇଁ।
ମୋ ଲେଖା ହୋଲି। ଫଗୁ ବୋଳି ହୋଇ ତପନ ଉଠଇ ଆକାଶର ବୁକୁ ଚିରି, ଚକିତେ ଚମକି ଚାହିଁ ଦେଖୁଥିଲି ଅପରୂପ ସୁର ଅପରୂପ ଶିରୀ। ଦୋଳ ପୁନେଇରେ ଆଜି ସକାଳଟା ସବୁ ଦିଶେ ନୂଆ ନୂଆ, ରଙ୍ଗ ମାଖି ହୋଇ ଅପୂର୍ବ ଦିଶଇ ସୂରୁଜ କିରଣ ଥୁଆ। ନମସ୍କାର।
ମୋ କବିତାର ଶୀର୍ଷକ ରଙ୍ଗ ଉତ୍ସବ। ଫଗୁଣର ଶେଷ ସ୍ପର୍ଶ ଭରିଦିଏ ମନେ କେତେ ହର୍ଷ, ରଙ୍ଗର ପର୍ବ ସାଥିରେ ଆଣି ହସୁଥାଏ ଯେବେ ପ୍ରକୃତି ରାଣୀ। ଅହଙ୍କାର ରାଗ ଓ ଦ୍ୱେଷକୁ ମନରୁ ଜାଳିଲେ ହୁଅନ୍ତା ପ୍ରକୃତି ହୋଲିକା ଦହନ, ପ୍ରେମ ଶାନ୍ତି ଜ୍ଞାନ ବୈଭବର ଅବିରର ରଙ୍ଗୀ ହୁଅନ୍ତା ଫଗୁଣ। ଲାଲ ଶକ୍ତିର ଗୋଲାପୀ ପ୍ରେମର ଛଳା ଧଳା ଜ୍ଞାନ ଶାନ୍ତି, ସବୁଜ ଐଶ୍ୱର୍ଯ୍ୟ ଧନ, ହଳଦିଆ ମୈତ୍ରୀର ନାରଙ୍ଗୀ ଭକ୍ତିର ନୀଳ ଭ୍ରାତୃତ୍ୱ ଭାବରେ ସମ୍ପନ୍ନ।
ମୋ କବିତାର ଶୀର୍ଷକ ଫଗୁଣ ଆସିଛି। ରଙ୍ଗର ଲହରୀ ନେଇ ଫଗୁଣ ଆସିଛି, ନୀଳ ଉତ୍ତାଳ ସମୁଦ୍ର ଲୋଟି ପଡ଼ୁଛି ଅପୂର୍ବ ବର୍ଣ୍ଣରେ। ନେନ୍ଥି ନେନ୍ଥି ଆମ୍ବ ବଉଳ ରଙ୍ଗୀନ ହୋଇଛି ଅବିର ରଙ୍ଗରେ, ପଳାଶମୟ ପୃଥିବୀ ହୋଇଯାଇଛି ବର୍ଣ୍ଣିଳ ହୋଇଯାଇଛି ଜୀବନ। ଆମ୍ବ ଡାଳରୁ ଶୁଭୁଛି କୋଇଲିର କୁହୁ, ମଲା ଗଛରେ ପତ୍ର ଫୁଟିଛି, ପଟାଳ ସବୁଜ ସ୍ୱପ୍ନ ଫୁଟି ଆସୁଛି ପ୍ରତିଟି ଡାଳରୁ, ବୃନ୍ତରୁ, ଉପବନରୁ, ବିମୋହିତ କରୁଛି ଏ ପ୍ରକୃତି ପାହାଡ଼ ଜଙ୍ଗଲ।
ହୋଲିର ଶୁଭେଚ୍ଛା। କବିତାର ଶୀର୍ଷକ କି ଲାଭ ସବୁ ଥାଇ। ହାତରେ ଧରି ରଙ୍ଗ ଅବିର ରାଧିକା ଧାଏଁ ଯମୁନା ତୀର, କାହ୍ନୁର ସଙ୍ଗେ ଖେଳିବ ରଙ୍ଗ ହୋରି। କୁଞ୍ଜବନରେ କଦମ୍ବ ମୂଳେ ଗାଈ ଗୋଠରେ ଯମୁନା କୂଳେ ଥକି ଗଲାଣି ରାଧିକା ଘୁରି ଘୁରି। ଯାଇଛି ଚାଲି କାହ୍ନୁଟା କାହିଁ ଯମୁନା କୂଳେ ତା ବାଟ ଚାହିଁ, ହୋଲିରେ ଏକା ଜଗି ବସିଛି ରାଇ। କୃଷ୍ଣ ରଙ୍ଗରେ ଭିଜିଛି ଯିଏ, ଆଉ କି ରଙ୍ଗ ଖେଳିବ ସିଏ, କୃଷ୍ଣ ବିହୁନେ କି ଲାଭ ସବୁ ଥାଇ।
ଶୁଭ ହୋଲି। ମୋ କବିତାର ଶୀର୍ଷକ ଚିତ୍ରଶାଳା। କେଉଁ ଚିତ୍ରଶାଳାରୁ ଆଣିଛ ଏତେ ରଙ୍ଗ ଚୋରାଇ? ବୁଡ଼ିବାକୁ କୁହ ମୋତେ ମନ ପ୍ରାଣ ବୁଡ଼ାଇ। ଉଡ଼ି ଆସି ବସିଲେଣି ପ୍ରଜାପତି ଅଙ୍ଗେ ଅଙ୍ଗେ ମୋର, ତୋଳୁଛି ସପନରେ କୋଣାର୍କ, ହଜି ହଜାଇବି କେତେ ଛିଟିକି ପଡ଼ୁଛି।
ହୋଲିର ଅନେକ ଅନେକ ଶୁଭେଚ୍ଛା।
ମୋର କବିତା ଶୀର୍ଷକ ଫୁଲେଇ ଫଗୁଣ। ଗେଲେ ହେଲାଣି ଫୁଲେଇ ଫଗୁଣ, ଯୌବନ ସମୃଦ୍ଧି ଦେଇ ଶିହରିତ କରେ ମାନବ ହୃଦୟ ବାସନ୍ତିକା ଗୀତ ଗାଇ ରାଧାକୃଷ୍ଣଙ୍କ।
ହୋଲି ଶୀର୍ଷକରେ ମୁଁ ନିହାରିକା। ଗଛରେ ଶୋଭା ସୁମନ, ବସନ୍ତ ଆଣିଛି ପ୍ରୀତିବନ୍ଧନ, ପ୍ରୀତିବନ୍ଧନ ଯେ ଉଚ୍ଛନ୍ନ କରଇ ମନ, ନାନା ରଙ୍ଗେ ତାର ଶୋଭା ରଙ୍ଗରେ
କିଭଳି ବାଣ୍ଟିବି ହୋଲିର ଆନନ୍ଦ ସାଥେ ରଙ୍ଗ ପିଚକାରୀ, କରୋନା ଆତଙ୍କ ଲେଉଟି ଆସିଛି ପୁଣି କଟକଣା କରି, ତଥାପି ରାଧାକୃଷ୍ଣ।
ମୋର କବିତାର ଶୀର୍ଷକ ଫଗୁଣର ରଙ୍ଗ। ଅନେକ ରଙ୍ଗର ପରିପୂର୍ଣ୍ଣ ଡାଲା ଫଗୁଣ ନେଇ ଆସିଛି, ପ୍ରକୃତି ରାଣୀ ବି ହସି ହସି ସତେ ନାନା ରଙ୍ଗ ଫୁଲେ ସାଜିଛି।
ସତରେ ପ୍ରକୃତି ରାଣୀ ତ ହସୁଛି, କାରଣ ରଙ୍ଗର ପର୍ବ ହୋଲି ଆସିଛି। କବୟିତ୍ରୀମାନେ ଅତି ସୁନ୍ଦର ଭାବେ ତାଙ୍କର କବିତା ପାଠ କଲେ, ଆଉ କବିତା ମଧ୍ୟରେ ଆମେ ଦେଖିଲେ ରଙ୍ଗର ପର୍ବ ହୋଲିକୁ ମଧ୍ୟ ଆମେ ଅନୁଭବ କଲେ।
ଆସ ଖେଳିବା ହୋଲି, ବରଷକେ ଥରେ ଆସିଛି ହୋଲି, ଏଇ ଦୁନିଆକୁ ରଙ୍ଗେଇ ଦେବା ସ୍ନେହ ପ୍ରେମର ଦରଜା ଖୋଲି। ଏଇ ଆମ ପର୍ବ, ଏଇ ଆମ ଗର୍ବ, ଏଇ ଆମ ପରମ୍ପରା, ସାରା ପୃଥିବୀରେ ଖୋଜିଲେ ମିଳେ ନା ସରଗ ଲାଗେ ଏ ଧରା। ମନ ଅଭିମାନ ମନ୍ତ୍ର ମନରୁ ଆମର ସବୁକିଛି ଭୁଲିଯିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ରଙ୍ଗକୁ ନେଇ ଘୃଣା ହଣା କଟା, ସପ୍ତ ରଙ୍ଗକୁ ନେଇ ଇନ୍ଦ୍ରଧନୁ, ଏବେ ପୁଣି ଭୟ କାଳେ କରୋନାର ଛଟା, ଏବେ ପୁଣି।
ନିଶ୍ଚିତ ରୂପେ ଇନ୍ଦ୍ରଧନୁର ରଙ୍ଗ ଆମେ ଏଠି ଅନୁଭବ କରୁଛୁ, କାରଣ ରଙ୍ଗର ପର୍ବ ହୋଲି।
ପ୍ରକାଶ, ନିହାତି ଭାବରେ ଯେମିତି ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କବି କବୟିତ୍ରୀ ମାନଙ୍କର, ସେମାନେ କବିତା ପାଠରେ ପାଠରେ ହୋଲିକୁ ପାଳନ କରୁଛନ୍ତି, ଗୋଟେ ଗୀତରେ ଗୀତରେ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ।